କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ଝୁଲା ପୋଲର ଦୁର୍ବଳତା ପାଇଁ ଦର୍ଶନ ବନ୍ଦ ରହିଲା। ତେବେ ବାବା ଧବଳେଶ୍ୱରଙ୍କ ଫଟୋକୁ ନେଇ କାର୍ଟୁନ କରି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହାକୁ ପ୍ରତ୍ୟେକ ଲୋକ ବିରୋଧ କରିବା ସହ ଦୋଷୀଙ୍କୁ ମଧ୍ୟ କଠୋର ଦଣ୍ଡବିଧାନ ପାଇଁ ଦାବି କରିଛନ୍ତି ସାଧାରଣ ଜନତା। ଏନେଇ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଜାଣିବା।
ମୋ ନାଁ ପ୍ରଫୁଲ୍ଲ କୁମାର ମୁଦୁଲି। ମୁଁ ଆମ ବିଦ୍ୟାଧରପୁର ଗ୍ରାମର ସଭାପତି। ପ୍ରଭୁ ଧବଳେଶ୍ୱରଙ୍କ ନାମରେ ଯେଉଁ କରାଯାଇଛି, କାର୍ଟୁନ ତିଆରି କରିଛନ୍ତି, ଯିଏ ବନ୍ଧୁ କରିଛନ୍ତି, ବଡ଼ ଦୁଃଖଦାୟକ କଥା। ମହାପ୍ରଭୁଙ୍କର ଏ ଭଳି କାର୍ଟୁନ ସମଗ୍ର ଭକ୍ତମାନଙ୍କୁ ଆଘାତ କରିଛି ଏଭଳି କରିବା ଦ୍ୱାରା। ତେଣୁ ଯେଉଁ ବାବୁ ଏଇଭଳି ବିକୃତ କାର୍ଟୁନ ମହାପ୍ରଭୁଙ୍କର କରିଛନ୍ତି, ତାଙ୍କ ପ୍ରତି କଠୋର ଦଣ୍ଡାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ପ୍ରତ୍ୟେକ ଲକ୍ଷ ଲକ୍ଷ ଭକ୍ତଙ୍କର ଭାବାବେଗକୁ ପ୍ରଭୁଙ୍କର ଯାତ୍ରା ନ ହେବାରୁ ସମସ୍ତେ ଦୁଃଖିତ, ମର୍ମାହତ। ତେଣୁ ଯେଉଁ ବ୍ୟବସାୟୀ ଭାଇମାନେ ଥିଲେ, ସେମାନେ ମଧ୍ୟ କିଛି ଆଶା କରିଥିଲେ ପ୍ରଭୁଙ୍କ ଯାତ୍ରାରେ ବ୍ୟବସାୟ ବାଣିଜ୍ୟ କରିକିରି କିଛି ଦୁଇ ପଇସା ଗୁଜୁରାଣ ମେଣ୍ଟାଇବା ପାଇଁ। ସେ ଠାକୁରଙ୍କ ଦୟାରୁ କୌଣସି କଥା ହେଇପାରିଲା ନାହିଁ। ତେଣୁ ବହୁତ ଲୋକ ନିରାଶ ହେଇଛନ୍ତି। ଲକ୍ଷ ଲକ୍ଷ ଭକ୍ତ ତାଙ୍କର ଭାବାବେଗକୁ ଆଘାତ ଆସିଛି। ତେଣୁ ମୁଁ ଆଶା କରୁଛି, ଭବିଷ୍ୟତରେ ଯେଭଳି ଏ ଠାକୁରଙ୍କର ଯେଉଁ ପୋଲ ତିଆରି ଚାଲିଛି କେମିତି ସମାପନ ହେବ, ଆଉ ଠାକୁରଙ୍କ ଯାତ୍ରା କିଭଳି ସରସ ସୁନ୍ଦର ହେବ, ସେଇଆ ମୁଁ ଆଶା କରୁଛି।